Morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହି, ଗଣିତ ବହିର ନାମ ହେଲା ଗଣିତ କୁହୁକ, ତାକୁ ଆଜି ଆମେ ଆରମ୍ଭ କରିବା। ପ୍ରଥମେ ଆମେ ପାଠ ନମ୍ବର 1କୁ ଯିବା। ପାଠ ନମ୍ବର 1 ହେଲା ପିଲାଏ। ପାଠ ନମ୍ବର 1ରେ କ'ଣ ଅଛି ଦେଖ। ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ତାହେଲେ ପିଲାମାନେ ଦେଖ, ଆମେ ପଢ଼ିବା। ରୀନା ଖଣ୍ଡିଏ ଧଳା କାଗଜ ନେଇ କାଗଜ ଭଙ୍ଗା କାମ କରୁଥିଲା। କାଗଜ ଖଣ୍ଡର ମଝିରୁ ଭାଙ୍ଗି ତାକୁ ଦୁଇ ଭାଗ କଲା। ଦେଖ, ଏଇଟା ଗୋଟେ କାଗଜ ଖଣ୍ଡ, ତାକୁ ମଝିରୁ ସମାନ ଭାବରେ ଚାପିଦେଲା। ହେଲା, ରୀନା କାଗଜ ଖଣ୍ଡଟିକୁ ଯେପରି ଭାଙ୍ଗିଲା, ତୁମେ ସେହିପରି କାଗଜ ଖଣ୍ଡେ ନେଇ ଏହାକୁ ମଝିରୁ ଭାଙ୍ଗିବ। ଏବେ କାଗଜଟିକୁ ଖୋଲି ଦିଅ। ଏବେ ତୁମେ କାଗଜ ଉପରେ ଏକ ଭାଙ୍ଗ ଦେଖିବ। ଦେଖ, ଏଇଟା ସବୁ ଭାଙ୍ଗ। ଏହିପରି ଭାଙ୍ଗି ଦେଇକରି ତାପରେ ଖୋଲିଦେଲେ ଏପରି ଗାର ପଡ଼ିଯିବ। ଏପରି ଗାର ପଡ଼ିଯିବ। ହେଲା, ଗୋଟିଏ ଗାର ପଡ଼ିଯିବ। ହେଲା, ଏହା ହେଉଛି ରେଖାଖଣ୍ଡର ଏକ ଉଦାହରଣ। ହେଲା ପିଲାଏ, କାଗଜ ଖଣ୍ଡଟିକୁ ଯଦି ଭାଙ୍ଗିଦେବା ଆମେ, ମଝିରେ ଏମିତି ଗୋଟେ ଗାର ପଡ଼ିଯିବ, ଏମିତି ଗୋଟେ ଗାର। ଏଇଟା ହେଉଛି ରେଖାଖଣ୍ଡର ଗୋଟିଏ ଉଦାହରଣ। ହେଲା, ତାପରେ ଦେଖ, ପାଖରେ ଦିଆଯାଇଥିବା ଚିତ୍ରକୁ ଦେଖ। ଚିତ୍ରରେ ସୀମା ଓ ଜିତା ଖଣ୍ଡିଏ ସୂତାର ଦୁଇ ମୁଣ୍ଡକୁ ଭିଡ଼ି ଧରିଛନ୍ତି। ହେଲା ପିଲାଏ, ଦେଖ, ଆମେ ଟିକେ ଚିତ୍ରକୁ ତୁମେ ଦେଖ। ଚିତ୍ରରେ ସୀମା ଓ ଜିତା ସୂତାର ଦୁଇ ମୁଣ୍ଡକୁ ଭିଡ଼ି ଧରିଛନ୍ତି। ଏଇଟା ଦେଖ, ଏଠାରେ ସୂତାଟି ସିଧା ହୋଇ ରହିଛି। ସୂତାଟି ଏଠାରେ ରେଖାଖଣ୍ଡର ଗୋଟିଏ ଆକୃତି ଧାରଣ କରିଛି। ଦେଖ, ସୂତାଟିକୁ ଦୁହେଁ ଦୁଇ ମୁଣ୍ଡରେ ଟାଣି ଧରିଛନ୍ତି। ସୂତାଟି ପୁରା ଛାଟ ହୋଇ ଲମ୍ବି ଯାଇଛି। ହେଲା, ଏହା ଗୋଟିଏ ରେଖାଖଣ୍ଡର ଗୋଟିଏ ଉଦାହରଣ ଆମେ ଏଇଟା କହିପାରିବା। ଘର ତିଆରି କଲା ବେଳେ ମିସ୍ତ୍ରୀ ମଧ୍ୟ ଏମିତି ସୂତାକୁ ନେଇ ସୂତାରେ ସିଧା ଗାର ପକାଇ ପାରେ। ହେଲା, ତାପରେ ଆମେ ଏଇଟା ହେଲା ଗୋଟିଏ ରେଖାଖଣ୍ଡ, ପୁରା ସିଧା ରେଖା, ଏଟା ସରଳ ରେଖା। ହେଲା, ଏଟାକୁ ଆମେ ସରଳ ରେଖା ବୋଲି କହିପାରିବା, ଯେଉଁଟା ପୁରା ସିଧା। ତାପରେ ଦେଖିବା ଆଉ ଗୋଟେ ଚିତ୍ର। ଦେଖ, ଚିତ୍ରରେ ମହେଶ ଓ ରହିମ ଆଉ ଖଣ୍ଡିଏ ସୂତାର ଦୁଇ ମୁଣ୍ଡକୁ ଧରିଛନ୍ତି। ଏଠାରେ ସୂତାଟି ସିଧା ହୋଇ ରହିଛି କି? ପିଲାମାନେ, ତୁମେ ଲକ୍ଷ୍ୟ କର, ଏଇ ଜାଗାରେ ଯେମିତି ସୂତାଟି ପୁରା ଛାଟ ହେଇକି ରହିଛି, ଏଇ ଜାଗାରେ କ'ଣ ସୂତାଟି ଛାଟ ହେଇକିରି ଅଛି? ତାହେଲେ ଏଠାରେ ସୂତାଟି ବଙ୍କେଇ କରି ଅଛି। ଏହିପରି ଆକୃତିକୁ ଆମେ ବକ୍ରରେଖା କହିବା। ଏଇଟା ଯେମିତି ସରଳ ରେଖା, ଏହିପରି ଆକୃତିକୁ ଆମେ ବକ୍ରରେଖା ବୋଲି କହିବା। ବକ୍ର ରେଖା।
ହେଲା, ତାହେଲେ ପିଲାମାନେ, ତୁମେ ସରଳ ରେଖା ଆଉ ବକ୍ର ରେଖା କ'ଣ ଜାଣିପାରିଲ। ତାହେଲେ ପିଲାଏ, ଏଗୁଡ଼ିକୁ ତୁମେ ତୁମ ପାଠ ବହିରେ ଦେଖିବ, ମନେ ରଖିବ। ହେଲା, ତାପରେ ଆମେ ଟିକେ ଆଗକୁ ଦେଖିବା। ତୁମ ବହିର ଧାର ଦେଖ। ତୁମ ବହିର ଧାର, ଟେବୁଲର ଧାର, ଦୁଇ କାନ୍ଥର ମିଳନ ସ୍ଥଳ, ପୋଷ୍ଟକାର୍ଡରେ ପଡ଼ିଥିବା ଗାର ଇତ୍ୟାଦି ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ। ହେଲା ପିଲାଏ? ଦେଖ ପିଲାଏ, ବହିର ଗାର। ଏଇ ଯେମିତି ବହିର ଗାର ଅଛି। ବହି କେମିତି ଦେଖ, ଏମିତି ସିଧା ଗାରଟିଏ ଅଛି। ଏଇଟା ଗୋଟେ ଗାର, ଏଇଟା ଗୋଟେ ଗାର, ଏଇଟା ଗୋଟେ ଗାର। ହେଲା, ଏଇଟା ମଧ୍ୟ ଗୋଟେ ଗାର, ଏଇଟା ଗାର, ଏଇଟା ଗାର। ଦେଖ, ହେଲା। ଏଇ ଟେବୁଲର ଧାରକୁ ଦେଖ। ଏଇ ଟେବୁଲର ଯେଉଁ ଧାର ଅଛି ଚାରିପାଖରେ, ସେଇଟା ମଧ୍ୟ ଗୋଟେ ଗୋଟେ ସରଳ ରେଖା। ଦେଖ, ଏଇ କାନ୍ଥର ମିଳନ ସ୍ଥଳ। ଏଇଟା ଗୋଟେ କାନ୍ଥ ଆସିଛି, ଏଇଟା ଗୋଟେ କାନ୍ଥ ଆସିଛି, ଏଇଟା ମିଶି ଅଛି, ପୁରା ସିଧା ଏମିତି ଗାର ଅଛି। ବୁଝିଲ? ପୋଷ୍ଟ କାର୍ଡରେ ଦେଖିଥିବ ଏମିତି ଗୋଟାଏ ଗାର ଥାଏ। ଦେଖ, ଏଇଟା ଯେମିତି ଗାର ଅଛି, ଏଇଟା ହଉଛି ଗୋଟିଏ ଗୋଟିଏ ରେଖାଖଣ୍ଡର ଗୋଟିଏ ଗୋଟିଏ ଉଦାହରଣ। ଏହିପରି ତୁମେମାନେ ବିଦ୍ୟାଳୟରେ କିମ୍ବା ତୁମ ଘରେ ରେଖାଖଣ୍ଡର ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ପାଇବ। ଧରାଯାଉ ବାକ୍ସ, ବାକ୍ସର ମଧ୍ୟ ଏପରି ରେଖାଖଣ୍ଡ ଭଳିଆ ଧାରମାନେ ଥାଏ। ହେଲା, ଖଟ, ଖଟର ମଧ୍ୟ ଏହିପରି ସିଧା ଗାର ଭଳିଆ ରେଖାଖଣ୍ଡ ତୁମେ ଦେଖିବାକୁ ପାଇବ। ତାହେଲେ ପିଲାଏ, ଆଗକୁ କ'ଣ ଅଛି ଆମେ ଦେଖିବା। ଦେଖ ପିଲାଏ, ତଳ ବିନ୍ଦୁମାନଙ୍କୁ, ତଳ ବିନ୍ଦୁ ଗ୍ରିଡରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ି ଗୋଟିଏ ଲେଖାଏଁ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର ଅଙ୍କନ କର। ତିନୋଟି ଚିତ୍ରର ଚିତ୍ର ତିନୋଟିର ନାମକରଣ କର। ହେଲା, ତାହେଲେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଆମେ ତଳ ଶ୍ରେଣୀରେ ପଢ଼ିଛୁ। ତୃତୀୟ ଶ୍ରେଣୀରେ ଆମେ ତ୍ରିଭୁଜ କିପରି ହୁଏ, ଆୟତଚିତ୍ର, ବର୍ଗଚିତ୍ର କିପରି ହୁଏ ଆମେ ପଢ଼ିଅଛୁ। ତାହେଲେ ଆମେ ଏଇ ବିନ୍ଦୁ ଗ୍ରିଡରେ ତିଆରି କରିବା। ହେଲା, ପ୍ରଥମେ ଆମେ ତ୍ରିଭୁଜଟିଏ ତିଆରି କରିବା। ହେଲା, ଦେଖ, ଆମେ ପ୍ରଥମେ ତ୍ରିଭୁଜଟିଏ ତିଆରି କରିବା। ଏଇ ବିନ୍ଦୁ ଗ୍ରିଡରୁ ଆମେ ଏମିତି ଗୋଟିଏ ତ୍ରିଭୁଜ ତିଆରି କରିବା। ବିନ୍ଦୁକୁ ବିନ୍ଦୁ ଯୋଡ଼ିଦେବା। ଏଟା ହେଇଗଲା ଗୋଟେ ତ୍ରିଭୁଜ। ତାପରେ ଗୋଟେ ଆୟତ ଚିତ୍ର ଆମେ ତିଆରି କରିବା। ଦେଖ, ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ। ଆଉ ତାପରେ ଗୋଟିଏ ବର୍ଗଚିତ୍ର, ବର୍ଗଚିତ୍ରର ଚାରି ବାହୁ ସମାନ ହେବ। ହେଲା, ଏଇଟା ଗୋଟେ ଆମେ ବର୍ଗ ଚିତ୍ର ତିଆରି କରିବା। ହେଲା, ଚାରୋଟି ପାଞ୍ଚଟି ନେବା। ହେଲା, ପାଞ୍ଚଟି ବିନ୍ଦୁ, ସବୁଆଡ଼ୁ ଆମେ ପାଞ୍ଚଟି ବିନ୍ଦୁ ନେବା। ହେଲା ପିଲାଏ, ତାହେଲେ ଦେଖିଲ, ଏଇଟା ହେଲା ଗୋଟିଏ ତ୍ରିଭୁଜ, ଏଇଟା ଗୋଟିଏ ଆୟତ ଚିତ୍ର, ଏଇଟା ଗୋଟିଏ ବର୍ଗ ଚିତ୍ର। ବର୍ତ୍ତମାନ ଉପର ଚିତ୍ର ଦେଖି ତଳ ସାରଣୀ ପୂରଣ କର। ତ୍ରିଭୁଜ ଚିତ୍ରର ନାମ ଆମେ ଦେଇଦେବା। ଦେଖ, ଏଟାକୁ ଆମେ ନାମ ଦେଇଦେବା କ ଖ ଗ। ଚିତ୍ରର ନାମ ଆମେ ଦେଇଦେବା କ ଖ ଗ। ହେଲା, କ ଖ ଗ ତ୍ରିଭୁଜ। ହେଲା, ବାହୁ ସଂଖ୍ୟା କେତୋଟି ଅଛି ପିଲାଏ? ବାହୁ ସଂଖ୍ୟା ଦେଖ, ଗୋଟିଏ, ଦୁଇଟି, ତିନୋଟି। ବାହୁ ଗୁଡ଼ିକର ଆମେ ନାମ ମଧ୍ୟ ଲେଖିପାରିବା। ଦେଖିବା, କ ଖ ଗୋଟିଏ ବାହୁ, କ ଖ ପରେ ଖ ଗ, ତାପରେ କ ଗ। ହେଲା, ତାପରେ ଆୟତ ଚିତ୍ରକୁ ଆମେ ଦେଖିବା। ଏଇ ଆୟତ ଚିତ୍ରକୁ ଆମେ ଚିତ୍ରର ନାମ ଦେବା। ଏଇଟା ବି କ ଖ ଗ ଘ ବୋଲି ଆମେ ନାମ ଦେଇଦେବା। ତାହେଲେ ଏଠାରେ ଆୟତ ଚିତ୍ରର ନାମ ହେଲା କ ଖ ଗ ଘ ଆୟତ ଚିତ୍ର। ହେଲା, ବାହୁ ସଂଖ୍ୟା 1, 2, 3, 4। ବାହୁ ସଂଖ୍ୟାର ବାହୁମାନଙ୍କର ଆମେ ନାମ ଲେଖିବା, ଯେମିତି କ ଖ ଗୋଟିଏ ବାହୁ ହେଲା, ତାପରେ ଖ ଘ ଗୋଟିଏ ବାହୁ, ଖ ଘ, ତାପରେ ଘ ଗ, ଘ ଗ ମଧ୍ୟ ହେବ, ଗ ଘ ମଧ୍ୟ ହେବ, ତାପରେ ଗ କ। ହେଲା ପିଲାଏ, ତାପରେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ରର ମଧ୍ୟ ଆମେ ନାମ ଦେଇପାରିବା। ଧର ବର୍ଗଚିତ୍ରର ମଧ୍ୟ ଆମେ ନାମ ଦେଇପାରିବା କ ଖ ଗ ଘ। ଏଠାରେ ମଧ୍ୟ କ ଖ ଗ ଘ, ଗ ଘ। ଏଠାରେ ମଧ୍ୟ ଚାରୋଟି ବାହୁ ଅଛି। ଏଇ ଚାରୋଟି ବାହୁ ମଧ୍ୟ ଏହିପରି ଭାବରେ ଆମେ ଲେଖିଦେବା। ଏଇଟା ଯେମିତି ଲେଖିଛୁ ଏହିପରି ଭାବରେ ତୁମେ ଲେଖିପାରିବ। ହେଲା, ତାହେଲେ ପିଲାମାନେ ଏହିପରି ଭାବରେ ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଟିକେ ତଳକୁ ଦେଖିବା କ'ଣ ଅଛି। ପିଲାମାନେ ତୁମେ ଲକ୍ଷ୍ୟ କଲ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ରର ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ। ତୁମ ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ପେନସିଲ ମୁନରେ ଗୋଟିଏ ଦାଗ ଦିଅ। ଏମିତି ଗୋଟିଏ ପେନସିଲ ମୁନରେ ଗୋଟିଏ ଦାଗ ଦେଇଦେବ। ହେଲା, ଏପରି ଦାଗକୁ ବିନ୍ଦୁ କହନ୍ତି। ଏହାର ନାମ କ ଦିଅ। ହେଲା ପିଲାଏ, ଏଇଟା ଯେମିତି ଆମେ ଗୋଟିଏ ବିନ୍ଦୁ ଦେଲା, ଦେଖ, ଏଇଟା ଗୋଟେ ବିନ୍ଦୁ ଦେଲା, ଏଇଟାକୁ ଆମେ କ ବିନ୍ଦୁ ବୋଲି କହିପାରିବା। ହେଲା, ସେହି ବିନ୍ଦୁଠାରୁ କିଛି ଦୂରରେ କାଗଜ ପୃଷ୍ଠାରେ ଆଉ ଗୋଟିଏ ବିନ୍ଦୁ ଦେବା। ତାହେଲେ ଆମେ କାଗଜ ପୃଷ୍ଠାରେ ଏମିତି ଆଉ ଗୋଟିଏ ବିନ୍ଦୁ ଦେଇଦେବା, ତାହାର ନାମ ଖ ଦେବା। ହେଲା, ତାହାର ନାମ ଖ ଦେବା। ସ୍କେଲ ଓ ପେନସିଲକୁ ବ୍ୟବହାର କରି କ ଓ ଖ ବିନ୍ଦୁକୁ ଯୋଡ଼। ଆମେ ସ୍କେଲ ଆଉ ପେନସିଲକୁ ବ୍ୟବହାର କରି ଏଇ କ ଆଉ ଖ ବିନ୍ଦୁକୁ ଯୋଡ଼ିଦେବା ଏମିତି। ହେଲା, ତାହେଲେ ସ୍କେଲ ଓ ପେନସିଲକୁ ଆଣି ଆମେ ଯୋଡ଼ିଦେବା। ବୁଝିଲେ ପିଲାଏ? ତାହେଲେ ଦେଖ, ଏଇଟା ଗୋଟେ ସ୍କେଲ ଆମେ ଆଣିଲା, ଏମିତି ସ୍କେଲ ଓ ପେନସିଲକୁ ନେଇ ଆମେ ଯୋଡ଼ିଦେବା। ହେଲା, ଆମେ ସ୍କେଲ ଓ ପେନସିଲକୁ ନେଇ ଏହିପରି ଭାବରେ ଗାର ପକାଇବା। ହେଲା, ତାହେଲେ ପିଲାଏ ଦେଖ, ଏହିପରି ଯେମିତି ଗାର ପଡୁଛି, ଏଇଟା ଗୋଟେ ଗୋଟେ ରେଖାଖଣ୍ଡ ହୋଇପାରିବ। ହେଲା, ତାହେଲେ ଆମେ ସ୍କେଲକୁ ରଖିଦେବା। ଦେଖ ପିଲାଏ, ଏଇଟା ହେଇଗଲା ଗୋଟିଏ ରେଖାଖଣ୍ଡ, କ ଖ ଗୋଟିଏ ରେଖାଖଣ୍ଡ। ତୁମେ ଏହି କ ଖ ରେଖାଖଣ୍ଡରେ କ ଓ ଖ ବିନ୍ଦୁକୁ ଏହାର ପ୍ରାନ୍ତ ବିନ୍ଦୁ କୁହାଯାଏ। ପିଲାମାନେ, ଏଇ ଯେଉଁ ବିନ୍ଦୁଟି ଦେଲା, ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ହେଲା, ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟିଏ ପ୍ରାନ୍ତ ବିନ୍ଦୁ। ହେଲା, କ ଖ ରେଖାଖଣ୍ଡକୁ କ ଖ ଭାବେ ଲେଖାଯାଏ। ଏମିତି କ ଖ ଲେଖି ତା ଉପରେ ଏମିତି ଗୋଟେ ଗାରଟିଏ ଦେଲେ ଏଇଟା ଗୋଟେ ରେଖାଖଣ୍ଡ ବୋଲି କହିପାରିବା। ହେଲା, ତାହେଲେ ପିଲାମାନେ, ତୁମ ଖାତାରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ତାହାର ନାମକରଣ କରିବ। ଏମିତି ସ୍କେଲଟିଏ ନେବ, ତାହାର ଦୁଇଟି ବିନ୍ଦୁ ଦେଇ ଏମିତି ଲେଖିଦେବ, ତାକୁ ଏମିତି କ ଆଉ ଖ ରେଖାଖଣ୍ଡ ବୋଲି ତୁମେ ଟାଣିପାରିବ। ତାହେଲେ ପିଲାଏ, ଆସ ସ୍କେଲ ବିଷୟରେ ଜାଣିବା ଓ ସ୍କେଲର ବ୍ୟବହାର କରିବା। ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଦେଖ, ସେଥିରେ କ'ଣ ଥିବାର ଦେଖୁଛ? ତାହେଲେ ପିଲାମାନେ, ଆମେ ଏବେ ସ୍କେଲକୁ ଆଣି ଗାର ଟାଣିଥିଲେ, ତାହେଲେ ସେ ସ୍କେଲକୁ ଆମେ ଆଉ ଥରେ ଦେଖିବା। ହେଲା, ଦେଖ, ଏଇଟା ହେଲା ଗୋଟିଏ ସ୍କେଲ। ହେଲା, ଏଇଟା ହେଲା ଗୋଟିଏ ସ୍କେଲ। ସ୍କେଲଟି ଏମିତି ଥାଏ। ତୁମ ଜ୍ୟାମିତି ବାକ୍ସରେ ଏମିତି ଗୋଟିଏ ସ୍କେଲ ଥିବାର ତୁମେ ଦେଖୁଥିବ। ହେଲା ପିଲାଏ, ଏହି ସ୍କେଲ ବିଷୟରେ ଆମେ ଆସନ୍ତାକାଲି ପଢ଼ିବା। ହେଲା, ତାହେଲେ ସ୍କେଲଟିକୁ ତୁମେ ଦେଖ, ଲକ୍ଷ୍ୟ କର। ଦେଖ ପିଲା, ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା। ଧନ୍ୟବାଦ ପିଲାଏ।